ତେଣୁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଆଲୋଚନାରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଅଦ୍ୟାବଧି କୌଣସି ପ୍ରତିଶ୍ରୁତି ବା ଦାବି ପୂରଣ ହୋଇନାହିଁ। ଏବଂ ୟାକୁ ନେଇ ଆମେ ଆଗାମୀ 20 ତାରିଖ ଦିନ ବିଧାନସଭା ଅଧିବେଶନରେ ଓଡ଼ିଶାର ସବୁ ଶିକ୍ଷକମାନେ ଏକାଠି ହେଇକି ଆମେ ବିଧାନସଭା ଘେରାଉ କରିବୁ। ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ। ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଯେ ଆମେ ଚାରି ଦଫା ଦାବିରେ ଆସନ୍ତା ବିଧାନସଭା ଅଧିବେଶନ 20 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବୁ। ତାର କାରଣ ହେଲା, ଆମେ ଅତୀତରେ ମଧ୍ୟ ଆନ୍ଦୋଳନ କରିଛୁ। ବର୍ତ୍ତମାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସିଏ ଯଦି ଶାସନ କ୍ଷମତାକୁ ଆସନ୍ତି, ତାହେଲେ ତେବେ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଠିବ, ଯେଉଁମାନେ ପାଇଛନ୍ତି ସେମାନଙ୍କୁ ନିୟମିତ କରିବେ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ 6 ବର୍ଷର କାର୍ଯ୍ୟକାଳକୁ, ଯେଉଁ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ଗଣନା କରିବେ, ପୁରୁଣା ପେନ୍ସନ୍ ଏବଂ ସ୍ୱାସ୍ଥ୍ୟ ବୀମା ଶିକ୍ଷକମାନଙ୍କ ପାଇଁ ଲଗେଇବେ। ଆମେ ଆଶା କରୁଥିଲୁ ଗତ ଯେଉଁ ଗୁରୁ ଦିବସ ଥିଲା ଯେ ସରକାର, ଡବଲ ଇଞ୍ଜିନ୍ ସରକାର ଆମକୁ ଏଇ କଥା ଘୋଷଣା କରି ସବୁ ଶିକ୍ଷକମାନଙ୍କୁ ମନ ଖୁସି କରିବେ ଏବଂ ଦାବି ପୂରଣ କରିବେ ବୋଲି, କିନ୍ତୁ ସରକାର ତାକୁ ଘୋଷଣା କଲେ ନାହିଁ। ତେଣୁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଆଲୋଚନାରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଅଦ୍ୟାବଧି କୌଣସି ପ୍ରତିଶ୍ରୁତି ବା ଦାବି ପୂରଣ ହୋଇନାହିଁ। ଏବଂ ଏବେ ଆଉ ଗୋଟେ କଥା ଆସିଛି, ଓଟିଇଟି କଥା ଆସିଛି। ଓଟିଇଟି ବାହାରିଲା 2011 ମସିହାରେ, ମାନେ ଏନ୍ସିଟିଇ ଗାଇଡ଼ଲାଇନ୍ ସବୁ ରାଜ୍ୟକୁ ପଠାଇଲେ, କିନ୍ତୁ ଓଡ଼ିଶା ସରକାର 2011 ମସିହାରେ ଓଟିଇଟି କରିବା ପାଇଁ ଆମକୁ, ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ହେଇଛନ୍ତି ସେମାନଙ୍କୁ କହିନଥିଲେ। 2019 କ୍ୟାଡର ରୁଲ୍ରେ ସେଇଟା ପ୍ରକାଶ କଲେ। ଏବେ କହୁଛନ୍ତି କ'ଣ ନା 2011 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି ସମସ୍ତଙ୍କ ପାଇଁ ପଦୋନ୍ନତି ପାଇଁ ଓଟିଇଟିର ଆବଶ୍ୟକତା ଅଛି ଏବଂ ପଦୋନ୍ନତି ଦେଉନାହାନ୍ତି। ତେଣୁ ବିଭିନ୍ନ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ବିଷୟଭିତ୍ତିକ ଶିକ୍ଷକ, ଲେବୁଲ୍ ଭି ବି ଶିକ୍ଷକ ମଧ୍ୟ ଖାଲି ପଡ଼ିଥିଲେ ସୁଦ୍ଧା କିନ୍ତୁ ତାକୁ ପଦୋନ୍ନତି ଦିଆଯାଉନି ଏବଂ ପଦ ମଧ୍ୟ ପୂରଣ କରାଯାଉନି। ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି ଏବେ ଯେଉଁ ଆଣିଛନ୍ତି ଏବଂ ଶିକ୍ଷକ ନିଯୁକ୍ତି କଥା ଆଣିଛନ୍ତି କ'ଣ ନା 30ରୁ 80 ଆଣିଛନ୍ତି, ଶିଶୁ ସେବିକା ନିଯୁକ୍ତି କରିବେ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ। ତାର କାରଣ ହେଲା ନା ସରକାର କହିଲେ ଯେ ସବୁ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ହେବେ, କିନ୍ତୁ ଏବେ ଗାଇଡ଼ଲାଇନ୍ ଆଣିଛନ୍ତି 30ରୁ 80 ଜଣ ଯେଉଁଠି ପିଲା ଥିବେ, 100 ଜଣ ପିଲା ଥିବେ, ମାନେ ଶିଶୁ ଶ୍ରେଣୀରେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀକି ମିଶାଇଲେ 30ରୁ 100 ଥିଲେ ସେଠି ଜଣେ ନିଯୁକ୍ତି ହେବ। ଆମେ ଦେଖୁଛୁ ଓଡ଼ିଶା ସାରା କେଉଁଠି ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ସବୁ ଗାଁରେ ଅଛି, ସବୁ ପଡ଼ାରେ ଅଛି। ତେଣୁ ଏ ତିନୋଟି ଶ୍ରେଣୀରେ 30ରେ ପିଲା ହେଉନାହାନ୍ତି, ତେଣୁ ନିଯୁକ୍ତି ହେବ ନାହିଁ। ଏବଂ ଆଉ ଯେଉଁ ଶିଶୁ ସେବିକା ନିଯୁକ୍ତି କଥା ଆଣିଛନ୍ତି, ସେଇ ଶିଶୁ ସେବିକାଙ୍କର ଯୋଗ୍ୟତା ହେବ କ'ଣ ନା ସେମାନେ ଶିକ୍ଷିତ ହେଇଥିବେ। ଶିକ୍ଷିତ କିଏ ହେବ? ଯିଏ ଶିକ୍ଷିତ ହେବ ସିଏ 5 ବର୍ଷର ତଳକୁ 3 ବର୍ଷ, 3 ବର୍ଷରୁ 5 ବର୍ଷର ପିଲାଙ୍କର ଯତ୍ନ ନେଇପାରିବ? ନେଇପାରିବ ନାହିଁ। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ECC ଅର୍ଥାତ୍ ଆଦ୍ୟ ଶୈଶବ ଶିକ୍ଷାର ତାଲିମ ନେଇଥିବ, ସେଇମାନଙ୍କୁ ମାନେ ଶିଶୁ ସେବିକା ନିଯୁକ୍ତି ଦିଆଯାଉ। ଏବଂ ଏ ସମସ୍ତ ଦାବି, ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ ଛାତ୍ର ୟାକୁ ନେଇ ଆମେ ଆଗାମୀ 20 ତାରିଖ ଦିନ ବିଧାନସଭା ଅଧିବେଶନରେ ଓଡ଼ିଶାର ସବୁ ଶିକ୍ଷକମାନେ ଏକାଠି ହେଇକି ଆମେ ବିଧାନସଭା ଘେରାଉ କରିବୁ। ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ।